ଆଜିଠାରୁ ଶିମିଳିପାଳରେ ବାଘ ଗଣନା ଆରମ୍ଭ ହୋଇଛି। ବନ ବିଭାଗ ପକ୍ଷରୁ ଏଥିପାଇଁ 8ଟି ଦଳରେ 85 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନେ ଜଙ୍ଗଲରେ ବାଘର ପାଦ ଚିହ୍ନ, ଆମ୍ପୁଡ଼ା ଚିହ୍ନ, ମଳମୂତ୍ରର ନମୁନାରୁ ବାଘ ଗଣତି କରିବେ। ଏଥିସହ ଶିମିଳିପାଳରେ ଲାଗିଥିବା 300ରୁ ଅଧିକ ଟ୍ରାପ୍ କ୍ୟାମେରା ଏବଂ ଏଆଇ କ୍ୟାମେରାର ମଧ୍ୟ ଉପଯୋଗ ହେବ। ଏହାପରେ ଏନ୍ଟିସିଏକୁ ରିପୋର୍ଟ ଦିଆଯିବ। 2026ରେ ଗଣନା ରିପୋର୍ଟ ପ୍ରକାଶ ପାଇବ ବୋଲି ଶିମିଳିପାଳ ଟାଇଗର ରିଜର୍ଭ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରତି 4 ବର୍ଷରେ ଜାତୀୟ ବାଘ ଗଣନା ରିପୋର୍ଟ ପ୍ରକାଶ ପାଇଥାଏ। ଗତଥର ଏନ୍ଟିସିଏ ରିପୋର୍ଟ ଅନୁଯାୟୀ ଶିମିଳିପାଳରେ 20ଟି ମହାବଳ ବାଘ ଥିଲେ। ତେବେ ରାଜ୍ୟ ସରକାରଙ୍କ ବାଘ ଗଣନାରେ ଅଭୟାରଣ୍ୟର କୋର୍ ଏରିଆରେ ବାଘ ସଂଖ୍ୟା ବୃଦ୍ଧି ପାଇଥିବା କୁହାଯାଇଥିଲା। ଏବେ ବାଘ ଗଣନା ରିପୋର୍ଟ ଆସିବା ପରେ ଜଣାପଡ଼ିବ ବାଘ ସଂଖ୍ୟା ବୃଦ୍ଧି ଘଟିଛି ନା ହ୍ରାସ ପାଇଛି।
ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ଫିଲ୍ଡ ଫଙ୍କସନ୍ସ ଅଛନ୍ତି, ସେମାନଙ୍କୁ ଗାର୍ଡ, ଫରେଷ୍ଟର ଏମାନଙ୍କୁ ଟ୍ରେନିଂ ଦେବା ଲାଗି ଆମେ ସ୍କେଡ୍ୟୁଲଟା ବି କଲୁ। ତ ବର୍ତ୍ତମାନ ଏପ୍ରିଲ ମେରେ ସବୁ ଟ୍ରେନିଂଟା ଆମର ଚାଲିବ। ଗୁଡ଼ାଏ ଷ୍ଟାଫ୍ ମାନେ ନୂଆ ଆସିଛନ୍ତି, ସେମାନଙ୍କୁ ବି ଟ୍ରେନିଂ ଦିଆଯିବ। ତାପରେ ଆମର ଯେଉଁ ଫେଜ୍ 1, ଫେଜ୍ 2, ଫେଜ୍ 3, ଫେଜ୍ 4 ବିଭିନ୍ନ ପ୍ରକାର ଅଛି। ମୁଖ୍ୟ ଫେଜ୍ 1 ଆଣ୍ଡ ଫେଜ୍ 3ଟା ଯେଉଁ ଅଛି, ସେଟା ଆମେ ଫିଲ୍ଡ ଷ୍ଟାଫଙ୍କର କରିବାକୁ ପଡ଼ିବ। ସେଇଟା ଆମର ପୋଷ୍ଟ ମନସୁନରେ ହିଁ ଆରମ୍ଭ ହେବ। ଫିଲ୍ଡ ଷ୍ଟାଫ୍ ତାପରେ ଆମର ଫେଜ୍ 3ରେ ଯେଉଁ କ୍ୟାମେରା ଟ୍ରାପ୍ ହୁଏ, ଡିସେମ୍ବରରୁ ଆରମ୍ଭ ହେବ। ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଆମେ ସାରିକି ଡେଟା ସବମିଟ୍ କରିଦେବୁ NTC।